ଗୋଟିଏ ପଟେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଅନ୍ୟପଟେ ରାଜ୍ୟରେ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କଟକ ବଡ଼ ମେଡିକାଲରେ ଆଜି ସକାଳୁ ସକାଳୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଶତାଧିକ ରୋଗୀ ଡାକ୍ତର ପରାମର୍ଶ କରିବାକୁ ଭିଡ଼ ଲଗାଇଛନ୍ତି। ଏହି କିଛି ଦିନ ହେବ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ିଛି। ଜ୍ୱର ହେଲେ ସହଜରେ ଭଲ ହେଉନାହିଁ, ସେହିପରି ଥଣ୍ଡା ହେଲେ ମଧ୍ୟ ଠିକ୍ ହେବାକୁ ଦୀର୍ଘ ସମୟ ଲାଗିଯାଉଛି। ତ ବର୍ଷା ପାଇଁ ବଢ଼ୁଛି ଥଣ୍ଡା ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କଟକ ବଡ଼ ମେଡିକାଲର। ତେବେ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି କାଳିଚରଣ ରଣଜିତ ଯୋଡ଼ି ହୋଇଛନ୍ତି। କାଳିଚରଣ, ଆମେ ଏ ଦୃଶ୍ୟ ଦେଖିପାରୁଛୁ, ଲମ୍ବା ଧାଡ଼ି ଲାଗିଛି ଥଣ୍ଡା ଜ୍ୱର ରୋଗୀଙ୍କର। ତ କ'ଣ ଏନେଇକି ସୂଚନା ଆସୁଛି ଯେ କେତେ ଦିନ ଧରିକି ଥଣ୍ଡା ଜ୍ୱର ରହୁଛି ଏବଂ କେତେ ମାତ୍ରାରେ ଲାଇନରୁ ଅନୁମାନ କରିହେଉଛି ଯେ କେତେ ଆକ୍ରାନ୍ତ ଅଛନ୍ତି ବର୍ତ୍ତମାନ?
ନିହାତି ଭାବେ ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ରାଜ୍ୟରେ ଗୋଟିଏ ପଟେ ବର୍ଷା ଲାଗି ରହିଛି, ଅନ୍ୟପଟେ ଏଇ ବର୍ଷା ଫଳରେ ଆପଣ ଯଦି ଦେଖିବେ 15 ଦିନ ହେବ ରାଜ୍ୟରେ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଆମେ ବଡ଼ ମେଡ଼ିକାଲରେ ଦେଖିବା ପାଇଁ ପାଉଛୁ ଯେ କି ଥଣ୍ଡା ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ସଂଖ୍ୟା ବଢ଼ିଛି। ଆଜି ସକାଳୁ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିଥିଲା। ଆଉଟଡୋର ମେଡ଼ିସିନ ଆଉଟଡୋରରେ ଆମେ ଦେଖିବା ପାଇଁ ପାଇଥିଲୁ ଯେ କି ରୋଗୀଙ୍କ ସଂଖ୍ୟା ବଢ଼ିଥିଲା। ସିଧାସଳଖ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଆମେ ବଡ଼ ମେଡ଼ିକାଲ ପରିସରରେ ରହିଛୁ, ଯେଉଁଠିକି ଏ ମେଡ଼ିସିନ ଆଉଟଡୋର ବାହାରର ଚିତ୍ର। ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ଏବଂ ବଡ଼ ମେଡ଼ିକାଲକୁ ଆସିଛନ୍ତି, ଡାକ୍ତରଙ୍କ ପରାମର୍ଶ ନେବେ। ତା ସହିତ କିଛି ଜଣଙ୍କୁ ମଧ୍ୟ ଆଡ଼ମିସନ୍ କରାଯାଉଛି। ତେବେ ବଡ଼ କଥା ହେଉଛି, ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି, ପାଗର ଗୋଟେ ପରିବର୍ତ୍ତନ ରହୁଛି। ତେଣୁ ଏ ପାଗର ପରିବର୍ତ୍ତନ ପାଇଁ ଏଭଳି ଥଣ୍ଡା ଜ୍ୱରରେ ରୋଗୀଙ୍କ ଆକ୍ରାନ୍ତ ବଢ଼ୁଛି ଏବଂ ରୋଗୀମାନେ ଅଧିକ ହସ୍ପିଟାଲକୁ ଆସୁଛନ୍ତି। କେତେ ରୋଗୀଙ୍କ ସଂଖ୍ୟା ବଢ଼ୁଛି ଦେଖିବା ପାଇଁ ପାଉଛନ୍ତି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ରୋଗୀ?
ଥଣ୍ଡା ଜ୍ୱର ପର୍ ଡେ 200ରୁ 250 ପେସେଣ୍ଟ ଆସୁଛନ୍ତି। ସିଜନ୍ ଚେଞ୍ଜ ହେଉଛି, ବର୍ଷା ବି ଲାଗି ରହୁଛି। ଥଣ୍ଡା ହେବ, ଜ୍ୱର ହେବ, କାଶ ହେବ, ଏସବୁ କଣ୍ଟିନ୍ୟୁଅସଲି ଲାଗି ରହୁଛି। ଆଉ ସିଜନ୍ ଚେଞ୍ଜ ନହେଲା ପର୍ଯ୍ୟନ୍ତ ଏଇଟା ରହି ଚାଲିବ।
ଏ କେତେ ଦିନ ହେଲା ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଥଣ୍ଡା ରୋଗୀଙ୍କ, ଥଣ୍ଡା ଏବଂ ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା?
ଏ ମାସେ ଉପରେ ହେଇଗଲାଣି, ବଢ଼ି ଚାଲିଛି।
ଏ ଗୋଟେ ପାଗର ପରିବର୍ତ୍ତନ ପାଇଁ ଏମିତି ଦେଖିବା ପାଇଁ ମିଳୁଛି।
ହଁ, ପାଗ ପରିବର୍ତ୍ତନ ହେଲେ ସେମିତି ହୁଏ। ତାକୁ ପ୍ରିକସନ୍ ନେଉଛନ୍ତି ଡକ୍ଟରମାନେ ବି, ସେଇଟା ତାଙ୍କ ତାଙ୍କ ଚେଷ୍ଟା ଚଲେଇଛନ୍ତି। ଯାହା କରିବେ, ପେସେଣ୍ଟ ବଢ଼ିବେ, ଆହୁରି ବି ବଢ଼ିବେ। ସିଜନ୍ ଯେଉଁ ଚେଞ୍ଜ ହେଉଛି, ଛୋଟ ଛୁଆଙ୍କ ସଂଖ୍ୟା ଟିକେ ଅଧିକ ବଢ଼ି ଚାଲିଛି।
ଛୋଟ ପିଲାଙ୍କ ସଂଖ୍ୟା ଅଧିକ ବଢ଼ୁଛି।
ଛୋଟ ଛୁଆଙ୍କ ସଂଖ୍ୟା ଟିକେ ଅଧିକ ବଢ଼ୁଛି। 15 ବର୍ଷ ତଳକୁ ଟିକେ ରହୁଛି ଯେଉଁମାନଙ୍କର, ସେମାନଙ୍କ ସଂଖ୍ୟା ଟିକେ ଅଧିକ ବଢ଼ି ଚାଲିଛି।
କିଛି ରୋଗୀ ଦେଖେଇକି ଯାଉଛନ୍ତି, କିଛି ରୋଗୀ ଆଡ଼ମିସନ୍ ହେଉଛନ୍ତି। ଆଡ଼ମିସନ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି କି?
ଆଡ଼ମିସନ୍ ରୋଗୀ ସେଟା ବଢ଼ୁଛି, କିନ୍ତୁ କିଛି ଯେଉଁ ଯେତିକି ଦେଖେଇକି ଯାଉଛନ୍ତି, ତାପରେ ଛୋଟ ଛୁଆଙ୍କ ସଂଖ୍ୟା ଟିକେ ବେଶୀ ବଢ଼ୁଛି। ତାଙ୍କର ଜ୍ୱର ସହଜରେ ଛାଡ଼ୁନି, 15 ଦିନ, 20 ଦିନ, ମାସେ ଏମିତି ଜ୍ୱର ଲାଗି ରହୁଛି।
ନିହାତି ଭାବେ ଥଣ୍ଡା ଜ୍ୱର ହେଲେ ସହଜରେ ଭଲ ହେଉନି, 15 ଦିନ 20 ଦିନରୁ ଅଧିକ ସମୟ ଲାଗୁଛି। ଏ କିଛି ରୋଗୀମାନେ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଥଣ୍ଡା କେତେ ଦିନ ହେଲାଣି?
ଥଣ୍ଡା ହେଇଗଲାଣି 4-8 ଦିନ ହେଲାଣି।
ଛାଡ଼ୁନାହିଁ ଥଣ୍ଡା?
ନା, ଆଇଛୁ ମେଡ଼ିକାଲ ଦେଖିବାକୁ ଆଉ।
ଥଣ୍ଡା ଯେତେବେଳେ ହେଉଛି, ଜ୍ୱର ଯେତେବେଳେ ହେଉଛି, ଆପଣମାନେ ବଡ଼ ମେଡ଼ିକାଲ କେମିତି ଅଧିକ ଭିଡ଼ ଦେଖୁଛନ୍ତି?
ପ୍ରବଳ ଭିଡ଼, ଲାଇନରେ ବସିଛୁ ବା। ହଁ, ଲାଇନରେ ଏଇଠି ବସିଛୁ।
ସିରିଏଲ କେତେ ନମ୍ବରରେ ପଡ଼ିବ?
ତା ନମ୍ବର ଅନୁସାରେ, ତୁମର ଯଦି 41 ଅଛି କି 42 ଅଛି, ନମ୍ବର ଅନୁସାରେ ଯିବାକୁ ପଡ଼ିବ।
ଥଣ୍ଡା ଭଲ ହେଉନାହିଁ?
ଥଣ୍ଡା କମୁଛି, ଫେର ଯୋଉକୁ ସେୟା ହେଇଯାଉଛି।
ଏ ପାଗର ଗୋଟେ ପରିବର୍ତ୍ତନ ପାଇଁ ଏମିତି ଦେଖୁଛନ୍ତି କି?
ଏଇ ପାଗରୁ ତ ଏମିତି ହେଉଛି ଆଉ, ଏଇ ପାଗରୁ ଏମିତି, ଥଣ୍ଡା ପାଗରୁ।
ନିହାତି ଭାବରେ ଥଣ୍ଡା ପାଗ ରହିଛି, ଯେଉଁଥିପାଇଁ ବଡ଼ ମେଡ଼ିକାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କାରଣ ଯେତେବେଳେ ଏ କେବଳ ବଡ଼ ମେଡ଼ିକାଲ ନୁହେଁ, ସାରା ରାଜ୍ୟରେ ମଧ୍ୟ ଏମିତି ଚିତ୍ର ଆସୁଛି, ଯେଉଁଠିକି ରାଜ୍ୟରେ ଥଣ୍ଡା ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯେତେବେଳେ ବର୍ଷା ଲାଗି ରହିଛି, ପାଗର ଗୋଟେ ପରିବର୍ତ୍ତନ ଆସୁଛି। ସାଧାରଣ ଲୋକମାନଙ୍କ କଥା କୁହନ୍ତୁ, ଛୋଟ ପିଲାଙ୍କ କଥା କୁହନ୍ତୁ, ଶିଶୁ ଭବନରେ ମଧ୍ୟ ପିଲାଙ୍କ ଥଣ୍ଡା ରୋଗରେ ଆକ୍ରାନ୍ତ ପିଲାଙ୍କ ସଂଖ୍ୟା ବଢ଼ୁଛି। କେବେ ସିଟି ହସ୍ପିଟାଲ କଥା କୁହନ୍ତୁ, କଟକରେ ଏସବୁ ହସ୍ପିଟାଲରେ ବର୍ତ୍ତମାନ ଗୋଟିଏ ଚିତ୍ର ବିଜୟଲକ୍ଷ୍ମୀ ସାମ୍ନାକୁ ଆସୁଛି।
ନିହାତି ବିଭିନ୍ନ ହସ୍ପିଟାଲରେ ମଧ୍ୟ ଦେଖିବାକୁ ମିଳୁଛି ଥଣ୍ଡା ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ବଢୁଛି, ଯେମିତି ଆପଣ କାଳିଚରଣ କହୁଥିଲେ।
ବଡ଼ ମେଡ଼ିକାଲ ସମେତ, ବଡ଼ ମେଡ଼ିକାଲ ତ ରାଜ୍ୟର କୋଣ ଅନୁକୋଣରୁ ରୋଗୀମାନେ ଆସୁଛନ୍ତି, ତା ସହିତ କଟକର ସିଟି ହସ୍ପିଟାଲ କଥା କୁହନ୍ତୁ, ଶିଶୁ ଭବନ କଥା କୁହନ୍ତୁ, ଏମିତି ଥଣ୍ଡା ଏବଂ ଜ୍ୱରରେ ରୋଗୀଙ୍କ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି।
ତେବେ ବର୍ତ୍ତମାନ ସମୟରେ ଯେଉଁ ଥଣ୍ଡା ଦେଖିବାକୁ ମିଳୁଛି, ତ ଦୀର୍ଘ ସମୟ ଧରି ଏ ଥଣ୍ଡା ଜ୍ୱର ଲାଗି ରହୁଛି, ଏଭଳି କିଛି ସୂଚନା ମଧ୍ୟ ଆସୁଛି।
ବିଜୟଲକ୍ଷ୍ମୀ।
ତେବେ ଗୋଟିଏ ପଟେ ରାଜ୍ୟରେ ଲଗାଣ ବର୍ଷା ଦେଖିବାକୁ ମିଳିଛି, ଆଉ ଗୋଟିଏ ପଟେ ତାର ପ୍ରଭାବ ମଧ୍ୟ ପଡୁଛି, ଯେମିତିକି ରାଜ୍ୟରେ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢୁଛି। କଟକ ବଡ଼ ମେଡିକାଲ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଲମ୍ବା ଧାଡ଼ି ଲାଗିଛି। ଛୋଟ ପିଲାରୁ ଆରମ୍ଭ କରି ବୟସ୍କ ସମସ୍ତେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଆଉ ଏଥର ଯେଉଁ ଥଣ୍ଡା ହେଉଛି ଦୀର୍ଘ ସମୟ ଲାଗି ରହୁଛି, ସହଜରେ ଛାଡ଼ୁନାହିଁ। କିଛି ଦିନ ହେଲା ଯଦି ଦେଖିବା ତାହେଲେ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢୁଛି। ଜ୍ୱର ହେଲେ ସହଜରେ ଭଲ ହେଉନାହିଁ କି ଥଣ୍ଡା ହେଲେ ଦୀର୍ଘ ସମୟ ରହୁଛି। ତ ବର୍ତ୍ତମାନ ଏଇ ରୋଗୀଙ୍କ ସଂଖ୍ୟା ଦେଖିବାକୁ ମିଳିଛି। ଇଏ କଟକ ବଡ଼ ମେଡିକାଲର ଦୃଶ୍ୟ ଆପଣ ଦେଖନ୍ତୁ, ଲମ୍ବା ଧାଡ଼ିରେ ରୋଗୀ ଛିଡ଼ା ହୋଇଛନ୍ତି ଆଉ ବର୍ତ୍ତମାନ ସମୟରେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଇଏ କେବଳ କଟକର ଦୃଶ୍ୟ ନୁହଁ, ବିଭିନ୍ନ ସ୍ଥାନରୁ ମଧ୍ୟ ଏଭଳି ଦୃଶ୍ୟ ଆସୁଛି ଯେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ ଏବଂ ହସ୍ପିଟାଲରେ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆଉ ଇଏ ହେଉଛି କଟକ ବଡ଼ ମେଡିକାଲର ଦୃଶ୍ୟ। ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଯେ କେତେ ଲମ୍ବା ଧାଡ଼ି ଏଠି ଲାଗିଛି। ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ଛୋଟରୁ ବଡ଼ ସମସ୍ତେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଏପରିକି ଯାହା ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ କାଳୀଚରଣ ରଞ୍ଜିତ କହୁଥିଲେ ଯେ ଯଦି ଆପଣ ଦେଖିବେ କଟକର ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଶିଶୁ ଭବନରେ ଯଦି ଦେଖିବେ ତାହେଲେ ସେଠି ମଧ୍ୟ ଛୋଟ ଛୋଟ ପିଲାମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଆସୁଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ କାଳୀଚରଣ ରଞ୍ଜିତଙ୍କ ପାଖକୁ ଯିବା। କାଳୀଚରଣ, ଯେମିତି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଯଦି ଏଥର ଦେଖିବା ତାହେଲେ ଯଦି ଥଣ୍ଡା କି ଜ୍ୱର ହେଉଛି ତାହା ସହଜରେ ଛାଡ଼ୁନାହିଁ, ଜ୍ୱର କମୁନି ସହଜରେ, ଆଉ ଥଣ୍ଡା ବହୁତ ଦିନ ଧରି ରହୁଛି, ତ ଏନେଇ ଡାକ୍ତର କ'ଣ କହୁଛନ୍ତି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଯଦି କହିବା ରାଜ୍ୟରେ ଥଣ୍ଡା ଏବଂ ଯେଉଁ ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଚଳିତ ଥର ଯଦି ଆପଣ ଦେଖିବେ, ଯାହାକୁ ଥଣ୍ଡା ଜ୍ୱର ହେଉଛି 15 ଦିନରୁ 8 ଦିନ, 10 ଦିନ, 15 ଦିନ ଏମିତି ଲାଗି ରହୁଛି। ତେବେ ବଡ଼ କଥା ହେଉଛି ଡାକ୍ତରମାନେ କହୁଛନ୍ତି ଗୋଟେ ପାଗର ପରିବର୍ତ୍ତନ ରହୁଛି, ତେଣୁ ଭୂତାଣୁ ଜନିତ ଗୋଟେ ଭାଇରସ୍ ଯେଉଁ ଗୋଟେ ଆକ୍ରାନ୍ତ ଦେଖିବା ପାଇଁ ମିଳିଛି, ତେଣୁ ସେଥିପାଇଁ ହୁଏତ ଏଇ ଜ୍ୱର ଏବଂ ଥଣ୍ଡା ତା ସହିତ କାଶ ମଧ୍ୟ ବୃଦ୍ଧି ପାଉଛି। ତେବେ ବଡ଼ କଥା ହେଉଛି ମେଡ଼ିକାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେହି ହିସାବରେ ଯଦି ଆପଣ ଦେଖିବେ ତେବେ ମେଡ଼ିକାଲରେ ସିଟ୍ ସଂଖ୍ୟା ମଧ୍ୟ ବଢ଼ାଇବାର ଆବଶ୍ୟକ ରହିଛି। କାରଣ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେତେବେଳେ ବଡ଼ ମେଡ଼ିକାଲକୁ ପେସେଣ୍ଟମାନେ ଆସୁଛନ୍ତି, ଥଣ୍ଡା ରୋଗରେ ଆକ୍ରାନ୍ତ ହେଉଛନ୍ତି, କାହାକୁ କାଶ ହେଉଛି, କାହାକୁ ଦୀର୍ଘ ଦିନ ହେବ ଜ୍ୱର ଲାଗି ରହିଛି, ଯେଉଁମାନଙ୍କୁ ଆଡ଼ମିସନ୍ କରାଯାଉଛି ସେଥିରୁ କିଛି ଲୋକ ବେଡ଼୍ ପାଉଛନ୍ତି ଏବଂ କିଛି ଲୋକ ବେଡ଼୍ ମଧ୍ୟ ପାଉନାହାନ୍ତି। ତେଣୁ ବେଡ଼୍ ସଂଖ୍ୟା ବଢ଼ାଇବାର ଆବଶ୍ୟକ ରହିଛି। ଯେତେବେଳେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଥଣ୍ଡା ଜ୍ୱର ଘରେ ଘରେ ହେଉଛି, ତେଣୁ ଯେଉଁମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ଅଧିକ ଦିନ ହେବ ଏ ରୋଗରେ ଆକ୍ରାନ୍ତ ହୋଇ ରହୁଛନ୍ତି, ସେମାନେ ବାଧ୍ୟ ହୋଇ ବଡ଼ ମେଡ଼ିକାଲକୁ ଆସୁଛନ୍ତି ଏବଂ ବଡ଼ ମେଡ଼ିକାଲ ଆଡ଼ମିସନ୍ ମଧ୍ୟ ହେଉଛନ୍ତି। ତେବେ ବଡ଼ କଥା ହେଉଛି ଏ ବିଜୟଲକ୍ଷ୍ମୀ, ଯଦି ଆପଣ ଦେଖିବେ ଏ କେବଳ କଟକ ବଡ଼ ମେଡ଼ିକାଲର ଚିତ୍ର ନୁହେଁ, ସାରା ରାଜ୍ୟରେ ଘରେ ଘରେ ଥଣ୍ଡା ଏବଂ ଜ୍ୱର ଲାଗି ରହିଛି। ତେବେ କଟକ ଶିଶୁ ଭବନରେ ମଧ୍ୟ ଯଦି ଆପଣ ଦେଖିବେ ଶିଶୁମାନଙ୍କ କ୍ଷେତ୍ରରେ ଥଣ୍ଡା ଜ୍ୱର ମଧ୍ୟ ବଢ଼ିବାରେ ଲାଗିଛି। କଟକ ଶିଶୁ ଭବନକୁ ଯେଉଁ ଶିଶୁମାନଙ୍କର ସଂଖ୍ୟା ମଧ୍ୟ ଏ ରୋଗରେ ଆକ୍ରାନ୍ତ ଥିବା ଶିଶୁମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସେଇଭଳି ଭାବରେ କଟକ ସିଟି ହସ୍ପିଟାଲ ମଧ୍ୟ ସମାନ ଚିତ୍ର। କଟକ ସିଟି ହସ୍ପିଟାଲକୁ ମଧ୍ୟ ଅଧିକ ରୋଗୀମାନେ ଆସୁଛନ୍ତି ଥଣ୍ଡା ଏବଂ ଜ୍ୱରରେ ଆକ୍ରାନ୍ତ ହୋଇ।
ନିହାତି ତ କଟକର କେବଳ ବଡ଼ ମେଡିକାଲ ନୁହଁ, ବିଭିନ୍ନ ଡାକ୍ତରଖାନାରୁ ଏହି ଚିତ୍ର ଦେଖିବାକୁ ମିଳୁଛି। ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢୁଛି, ଲମ୍ବା ଧାଡ଼ିରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇ ଲୋକମାନେ ଚିକିତ୍ସା ପାଇଁ ଆସୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।